ଓରାଘାଟ ଲୌହ ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ନିମନ୍ତେ ଜନଶୁଣାଣି। ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ଓରାଘାଟ ଲୌହ ଖଣି ଉତ୍ପାଦନ ବୃଦ୍ଧି ନିମନ୍ତେ ଜନଶୁଣାଣି ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ସାନିନ୍ଦିପୁର ଓ ଓରାଘାଟ ଗ୍ରାମର 82.961 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ମେସର୍ସ ରୁଙ୍ଗଟା ସନ୍ସ ଲିମିଟେଡ୍ ଲୌହ ପଥର ଉତ୍ପାଦନ କ୍ଷମତା ବାର୍ଷିକ 8.35 ନିୟୁତ ଟନ୍ରୁ ବାର୍ଷିକ 11.00 ନିୟୁତ ଟନ୍କୁ ସମ୍ପ୍ରସାରଣ ନିମନ୍ତେ ଆଜି ମଙ୍ଗଳବାର ଦିନ ଓରାଘାଟ ଗ୍ରାମସ୍ଥିତ ହନୁମାନ ମନ୍ଦିର ନିକଟରେ ଖେଳ ପଡ଼ିଆଠାରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ, ବୈଜ୍ଞାନିକ ବିଜୟ ଭୋଇ, ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, ବଣାଇ ଅତିରିକ୍ତ ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଓରାଘାଟ ଲୌହ ଖଣିର ଜିଏମ୍ ସୁଭାଷ ଚନ୍ଦ୍ର ପ୍ରଧାନ ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣଙ୍କମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ପ୍ରଥମେ ଓରାଘାଟ ଗ୍ରାମର ଆନନ୍ଦ ବାରିକ, ସ୍ଥାନୀୟ ସରପଞ୍ଚ ଦିବାକର ନାୟକ, ସମାଜସେବୀ ବାଦଲ ବାରିକ, କୋଇଡ଼ା ବିଜେଡି ସଭାପତି ରବିନାରାୟଣ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ମିତାରାଣୀ ନାୟକ, ପରମେଶ୍ୱର ନାୟକ, ଲକ୍ଷ୍ମୀ ନାରାୟଣ ଜୟସ୍ୱାଲ, କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଡେଙ୍ଗୁଳା ପୂର୍ବତନ ସରପଞ୍ଚ ପ୍ରମିଳା ନାୟକ, ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ବିଜେପି ଜିଲ୍ଲା ସଭାପତି ଅନିଲ ବାର୍ଲା, ବସନ୍ତ କୁମାର ବାରିକ, ରଞ୍ଜିତ ବାରିକ, ବ୍ଲକ ଚେୟାରମ୍ୟାନ୍ ରୀନାରାଣୀ କୁମୁଣ୍ଡିଆଳ, ସୁରେଶ ନାୟକ ସମେତ 46ରୁ ଉର୍ଦ୍ଧ୍ୱ ଲୋକ ଓରାଘାଟ ଖଣି ସପକ୍ଷରେ ମତାମତ ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଗ୍ରାମକୁ ପାନୀୟ ଜଳ, ବିଜୁଳି, ଆମ୍ବୁଲାନ୍ସ ଯୋଗାଣ, ରାସ୍ତାଘାଟର ଉନ୍ନତିକରଣ, ଖେଳ ପଡ଼ିଆର ଉନ୍ନତିକରଣ, ଅଧିକ ବୃକ୍ଷରୋପଣ, ଗ୍ରାମରେ ଶିକ୍ଷକ ନିଯୁକ୍ତି ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଲୁହାପଥର ଉତ୍ପାଦନ ବୃଦ୍ଧି ହେଲେ ସବୁ ଗ୍ରାମର ଦାବିକୁ ପୂରଣ କରିବାକୁ ଓରାଘାଟ ରୁଙ୍ଗଟା ଖଣି କର୍ତ୍ତୃପକ୍ଷରୁ ଜିଏମ୍ ଅନନ୍ତ ଶଙ୍କର ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ। ରୁଙ୍ଗଟା ସନ୍ସ ପକ୍ଷରୁ ନିର୍ଦ୍ଦେଶକ ହୀରକ ମଜୁମଦାର, ପ୍ରଶାସନ ବିଭାଗର ମୁଖ୍ୟ ରାମୁ ଅଗ୍ରୱାଲ, ଲୋଜିଷ୍ଟିକ୍ ମୁଖ୍ୟ ରାମପାଲ ଚୌଧୁରୀ, ରୁଙ୍ଗଟା ପ୍ଲାଣ୍ଟ ମୁଖ୍ୟ ପ୍ରଣୟ ଦେଓ, ଅନନ୍ତ ଶଙ୍କର ମହାପାତ୍ର, ଏଲ୍ଏନ୍ ରାଉତ, ବିପି ଷଡ଼ଙ୍ଗୀ, ଅଜୟ କର, ବିଆର୍ ମିଶ୍ର ସମେତ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସୁରକ୍ଷା ନିମନ୍ତେ ବଣାଇ ଅତିରିକ୍ତ ଏସ୍ପି ମଜଦୁର ରେହମାନ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ଶ୍ୱାସା ଟିଭି।